ବାରଙ୍ଗ ୩୩ ନମ୍ବର ଜୋନ୍‌ରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ। ଓଡ଼ିଶାରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଅବସରରେ ନିଆଳି ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ୩୩ ନମ୍ବର ଜୋନର ୮ଟି ପଞ୍ଚାୟତରେ ଭୋଟ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଜୋନ ଅନ୍ତର୍ଗତ କୋରକରା, ଖଲର୍ଦ୍ଧା, ଉଷୁମା, ନଗରୀ, ସାଇଁଶୋ, ହରିଅନ୍ତା, କୁରାଙ୍ଗ ପ୍ରଧାନ ଓ କୁରାଙ୍ଗ ଶାସନ ପଞ୍ଚାୟତର ୪୧ଟି ବୁଥରେ ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିଲା। ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଠିଆ ହୋଇ ଇଭିଏମ୍ରେ ନିଜର ମତଦାନ କରିଥିଲେ। ପ୍ରତ୍ୟେକ ବୁଥରେ ଠିକ୍ ସମୟରେ ମତଦାନ ଆରମ୍ଭ ହୋଇଥିବା ବେଳେ ସାଇଁଶୋ ଗ୍ରାମପଞ୍ଚାୟତର ୪୦ ନମ୍ବର ବୁଥରେ ଇଭିଏମ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ୧ ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା, ଯାହାଫଳରେ ଲାଇନ୍‌ରେ ଥିବା ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରତ୍ୟେକ ବୁଥରେ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଥଣ୍ଡା ପାଣି, ଦହିପଣା ଏବଂ ଓଆର୍ଏସ୍ ବଣ୍ଟନର ସୁବ୍ୟବସ୍ଥା କରାଯାଇଥିଲା। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଅସୁସ୍ଥ ମତଦାନ ଟ୍ରାଇସାଇକେଲରେ ଆସି ସେମାନଙ୍କ ପାଇଁ ଥିବା ଉଦ୍ଦିଷ୍ଟ ଲାଇନରେ ଯାଇ ମତଦାନ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କଟକ ସଦର ଥାନା ପକ୍ଷରୁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଥିଲା।
ପରିଚୟଟା ଦେବେ।
ମୋ ନାଁ ଜ୍ୟୋତି ପ୍ରକାଶ ବିଶ୍ୱାଳ। ମୁଁ କୁରୁଣ୍ଟି ମୌଜାର ଅଧିବାସୀ ଅଟେ। ଆମର ପଞ୍ଚାୟତ ହେଲା କୁରାଙ୍ଗ ପ୍ରଧାନ, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ଗଣତନ୍ତ୍ରର ଗୋଟେ ବଡ଼ ପର୍ବ ଚାଲିଛି, ଆପଣ ଏଥିରେ ସାମିଲ ହେଇକି ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିନ୍ତ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଭୋଟ ଦେଇ ଆଜି ବହୁତ ଖୁସି ଅନୁଭବ କରୁଛି ଏବଂ ଆମର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ ମୁଁ ଅଙ୍ଗୀକାର ଭାବରେ ମୋ ଭୋଟଟିକି, ମୂଲ୍ୟବାନ ଭୋଟଟିକି ପ୍ରଦାନ କରିଥିବାରୁ ମୁଁ ଆନ୍ତରିକତା ବହୁତ ଖୁସି ପ୍ରଦାନ କରୁଛି।
ଆପଣଙ୍କ ବୁଥରେ ଶାନ୍ତି ଶୃଙ୍ଖଳାର କେମିତି କ'ଣ ରହିଛି, ପରିବେଶ କେମିତି କ'ଣ ରହିଛି?
ବହୁତ ବହୁତ ବହୁତ। ଆମ ବୁଥରେ ସମ୍ପୂର୍ଣ୍ଣ ରୂପରେ ଏ ପର୍ଯ୍ୟନ୍ତ ଯାଏ ଶାନ୍ତି ଶୃଙ୍ଖଳା ସହିତ ଭୋଟରମାନେ ଭୋଟ ମତଦାନ ତାଙ୍କର ସାବ୍ୟସ୍ତ କରୁଛନ୍ତି ଏବଂ ଏଠାରେ ଥିବା ପ୍ରଶାସନ, ପୋଲିସ ପ୍ରଶାସନ, ସରକାରୀ ଅଧିକାରୀ ଏବଂ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତଙ୍କ ଦାୟିତ୍ୱବୋଧ ସୁଚାରୁ ରୂପେ ତୁଲାଉଛନ୍ତି।
ସୁଭାଷ ଚନ୍ଦ୍ର ବେହେରା, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ, କୁରୁଣ୍ଟି ଗ୍ରାମ।
ଗଣତନ୍ତ୍ରର ବଡ଼ ପର୍ବରେ ସାମିଲ ହେଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି ଏବଂ ଲୋକମାନେ ଯେଉଁ ଆସୁଛନ୍ତି ଆମ ବୁଥରେ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦେଉଛନ୍ତି ଏବଂ ମଧ୍ୟ ଉଭୟ ପକ୍ଷ କର୍ମୀମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମେଣ୍ଟେନ୍ କରୁଛନ୍ତି। ଆଉ ଆମେ ଆଜି ସେଇଥିପାଇଁ ବହୁତ ଉତ୍ସାହିତ ଅଛୁ।
ପୋଲିଂ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା କେମିତି ରହିଛି, ପରିବେଶ କେମିତି ରହିଛି?
ବହୁତ ଭଲ ରହିଛି ଆଜ୍ଞା।
ଅକ୍ଷମ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଏଠି?
ଅକ୍ଷମ ଲୋକଙ୍କ ପାଇଁ ତାଙ୍କର ଷ୍ଟ୍ରେଚର୍ ରହିଛି, ସେଗୁଡ଼ା ଆଣିକି ନିଆହେଉଛି ଆଉ ଛାଡ଼ୁଛନ୍ତି। ଆଉ ଯେଉଁମାନେ ମଧ୍ୟ ଆମର ସିଟିଜେନ୍ ନାଗରିକ, ସେମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସୁବିଧା କରି ସେମାନଙ୍କୁ ସହଜରେ ଭୋଟ ଦିଆହେଇକି ଛଡ଼ା ହେଉଛି।
ମତ ଦେଲା ବେଳକୁ ଭୋଟରଙ୍କ କିଛି ତ୍ରୁଟି ରହୁଛି କି?
ନାଇଁ, ସେଭଳି କିଛି ତ୍ରୁଟି ପରିଲକ୍ଷିତ ହେଇନାହିଁ ଏପର୍ଯ୍ୟନ୍ତ ସୁଦ୍ଧା।
ଆପଣ ପରିଚୟ ଟିକେ।
ମୁଁ କଳ୍ପତରୁ ଖୁଣ୍ଟିଆ।
ଏ ବୁଥ୍ ନମ୍ବର 5, ନିଆଳି ନିର୍ବାଚନ 92ର କ'ଣ ଆଜିର ପୋଲିଂ କ'ଣ କେମିତି ହେଇଛି?
ପୋଲିଂ ସକାଳୁ ପୋଲିଂ ଥିଲା, ଭଲ ଥିଲା। ଏବେ ଜଷ୍ଟ ଗରମ ସକାଶେ ଟିକେ କମିଛି ପୋଲିଂ। ତଥାପି ଆମର ଆଶା ଅଛି ପାଖାପାଖି 700ରୁ 800 ପାଖାପାଖି ଆମର ମାନେ ପୋଲିଂ ଏଠି ହେବ।
ଆପଣଙ୍କର ଏଠି ଭୋଟର ସଂଖ୍ୟା କେତେ?
ଭୋଟର ସଂଖ୍ୟା ପାଖାପାଖି 1150ରୁ 1200 ଭୋଟର ଏଠି ଅଛନ୍ତି।
ଆଚ୍ଛା, ପୋଲିଂ କେତେ ହେଲେ ଏକ୍ସପେକ୍ଟ କରୁଛନ୍ତି ଆପଣ?
ପାଖାପାଖି 700ରୁ 800 ପୋଲିଂ ହେବ।
ଅସହ୍ୟ ଗୁଳୁଗୁଳି, ଗରମ, ତା ଭିତରେ ସ୍ପିଡ଼ କେତେ ରହିଛି?
ଦେଖନ୍ତୁ, ଯେଉଁମାନେ ନୂଆ ଭୋଟର ସେମାନଙ୍କର ଉତ୍ସାହ ରହିବ। ଆମେ ଭୋଟ ଏଇଟା ନେସନ୍ ପାଇଁ ଭୋଟ ଦେଉଛୁ, ତେଣୁ ଆମେ ବି ସମସ୍ତଙ୍କୁ ଅପିଲ କରୁଛୁ ଭୋଟ ଦେବା, ନିଶ୍ଚିନ୍ତ ଭାବରେ ଭୋଟ ଦେବା ଦରକାର ଆଉ ନେସନ୍ ପାଇଁ ଭୋଟ ଦେବା ଦରକାର।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।